Friends, good morning, welcome to my channel. ଆଉ ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଟାଇମ୍ ଏବେ 8ଟା ହେଇଗଲାଣି ଆଉ ମୋର ରୋଷେଇ ଷ୍ଟାର୍ଟ ହେଇଗଲାଣି। ଆଜି ହେଉଛି ସାଟର୍ଡେ ଆଉ ସ୍କୁଲ କାଲିଠୁ ଖୋଲିଗଲାଣି। ପିଲାଙ୍କର ଖୋଲିନି, ବାକି ଟିଚର୍ସ ମାନଙ୍କର କାଲିଠୁ ଆମର ଖୋଲିଗଲାଣି। ତ ରୋଷେଇ ଏବେ ଷ୍ଟାର୍ଟ କରିଛି, ଅଧା ହେଇଗଲାଣି। ଆଉ ରୋଷେଇ ସାରିଲେ ଝିଅକୁ ଘରେ ଛାଡ଼ି ଦେଇକି ଯିବି, କାହିଁକିନା ପିଲା ତ ଆସୁନାହାନ୍ତି, ସେ ବୋର୍ ହେଇଯିବ ସେଇଠି ରହିକି ପୁରା 10ଟାରୁ 4ଟା। ତ ତାକୁ ଛାଡ଼ିକି ଯିବି ଆଉ ଆସିଲା ପରେ ଦେଖାଯାଉ କ'ଣ ହେବ। ସେ ତ ଆଉ କିଛି ଭିଡ଼ିଓ ସୁଟ୍ ହେବନି। ପିଲା ଥିଲେ ତାଙ୍କ ଯାହା ଆକ୍ଟିଭିଟି ଭିଡ଼ିଓଟା ସୁଟ୍ ହୁଏ, ସେଇଟା ମୁଁ ଅପଲୋଡ଼ କରିଦିଏ। ବାକି ପିଲାମାନେ ତ ଆସିବେନି। ପିଲାମାନେ ଯାଇକି 8 ତାରିଖରୁ, ୱେନେସଡେରୁ ଆସିବେ। ତ ଚାଲନ୍ତୁ, ମୁଁ ରୋଷେଇ କରିସାରି ଆପଣଙ୍କ ସହିତ ପୁଣି ସ୍କୁଲ ଗଲା ଟାଇମ୍ରେ ଦେଖାହେଉଛି। ତ ଏଇଠି ମୁଁ ଭାତ ବସେଇ ଦେଇଛି ଆଉ ଏଠି ଡାଲମା ପାଇଁ ବସେଇଛି। ଡାଲିଟା ପକେଇକି ଟିକେ ଫୁଟଉଛି ଆଉ ଏବେ ପରିବା ପକେଇଦେବି। ସୋ ଫ୍ରେଣ୍ଡସ୍, ମୁଁ ଏବେ ସ୍କୁଲରେ ଅଛି ଆଉ ସବୁ କାମ ମୋର ସ୍କୁଲରେ ସରିଗଲାଣି ଆଉ 3ଟା ଟାଇମ୍ ହେଇଗଲାଣି। ତ ମୁଁ ଟିକେ ଆସିଲି ସ୍କୁଲର ଗାର୍ଡ଼େନରେ ବୁଲିବା ପାଇଁ। ଗଛପତ୍ର ଦେଖିବାକୁ ମୋତେ ବହୁତ ହି ବଢ଼ିଆ ଲାଗେ। ତ କାମ ସରିଲା ପରେ ଆସିକି ଟିକେ ଗଛ ଗୁଡ଼ାକ ଦେଖୁଥିଲି ଆଉ ଏଠି ଦେଖିଲି ଗୋଟେ ଲାଜକୋଳି ଗଛ, ସେଇଟା ଥିଲା। ମୁଁ ତାକୁ ଟିକେ ଟଚ୍ କଲି, ସିଏ କ୍ଲୋଜ୍ ହେଇଯାଉଥିଲା। ମୋତେ ବହୁତ ବଢ଼ିଆ ଲାଗୁଥିଲା। ଝିଅ ନାହିଁ, ନହେଲେ ସେ ୟାକୁ ଧରିକି ୟା ସାଙ୍ଗରେ ଖେଳିଥାନ୍ତା। ତ ମୁଁ ଏଠି ଟିକେ ସମୟ ରହିଲି, ଗାର୍ଡ଼େନ୍ ବୁଲିଦେଲି, ତାପରେ ପୁଣି କ୍ଲାସ୍କୁ ପଳେଇଲି। ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଏବେ ସ୍କୁଲରୁ ପଳେଇ ଆସିଲିଣି ଆଉ ସ୍କୁଲ ଗଲା ଟାଇମ୍ରେ କିଛି ସୁଟ୍ କରିପାରିଲିନି କି ସ୍କୁଲରେ କିଛି ସୁଟ୍ କରିପାରିଲିନି, କାହିଁକିନା କାମ ଥିଲା। ଯେହେତୁ ଏକ୍ଜାମ୍ ସରିଛି ହାଫ୍ ଇୟର୍ଲି, ପୁଣି PT exam ହେବ I think November ଲାଷ୍ଟରେ। ତ ସେଥିପାଇଁ କୋଶ୍ଚିନ୍ ବନେଇବାର ଥିଲା। ତ କୋଶ୍ଚିନ୍ ବନେଇ ବନେଇ ଆଉ ଟାଇମ୍ ହେଲାନି କିଛି ଭିଡ଼ିଓ ସୁଟ୍ କରିବା ପାଇଁ। ତ ସ୍କୁଲରୁ ଆସିକି ମୁଁ ଫ୍ରେଶ୍ ଫ୍ରାସ୍ ହେଇଯାଇଛି। ଆଉ କାଲି ଗୋଟେ ଅର୍ଡ଼ର ହେଇଥିଲା ଆମର ୱାସିଂ ମେସିନ୍ ଅଟୋମେଟିକ୍ ବାଲା, ତ କାଲି ସେ ଡେଲିଭରି ହେଇଥିଲା। ତ ଆଜି ତାକୁ ଇନଷ୍ଟଲ୍ କରିବା ପାଇଁ ଆସିଥିଲେ, ସେଥିପାଇଁ ମୁଁ ସେଠି ରହିଯାଇଥିଲି। ଜଷ୍ଟ ଇନଷ୍ଟଲ୍ କରିକି ଗଲେ ଆଉ ମେସିନ୍ ଚଲେଇ ଦେଇଛି। ଆପଣ ବି ଟିକେ ଦେଖିଦିଅନ୍ତୁ ନୂଆ ମେସିନ୍ ଆମର। ପୁରୁଣା ମେସିନ୍ଟା ବହୁତ ହଇରାଣ କଲା ଲାଷ୍ଟ ଟାଇମ୍ରେ। 8 ବର୍ଷ ବଢ଼ିଆ ସାଥ ଦେଲା, ତାପରେ ପୁରା ଏତେ ହଇରାଣ କରିଦେଲା ମୋତେ ଲାଷ୍ଟ 3-4 ମନ୍ଥ ହେଲା। ତଥାପି ଅଛି ସେ ଆମ ପାଖରେ। ଦେଖନ୍ତୁ, ଏଇଠି ସାଇଡ଼୍ କରିକି ରଖାହେଇଛି। ଇଏ ଆଉ ୟୁଜ୍ ହେବନି ଆଜି ପରଠୁ। ଫ୍ରେଣ୍ଡସ୍, ଏବେ ଇଭିନିଂ ଟାଇମ୍ ଆଉ ଆମେ ଟିକେ ବାହାରକୁ ଯାଇଥିଲୁ ବୁଲାବୁଲି କରିବାକୁ। ତ ଘର ଆଡ଼େ ଆସିଛୁ, ବୁଲିକି ଯିବୁ ପୁଣି। ଆଉ ଫେରିଲା ବେଳେ ସିଏ ଦେଖିଦେଲା ସେଇ ପପିକୁ, ତ ତାକୁ ଏଇଠି ବସିକି ବିସ୍କେଟ୍ ଖୁଆଉଛି। ତାକୁ ପୁରା ପିସ୍ ପିସ୍ କରିକି ବସିକି ଖୁଆଉଛି। ଆଉ ସେପଟେ ତା ଡଗ୍ଟା, ତା ମାମା, ପପିର ମାମା ବି ଠିଆ ହେଇକି ଦେଖୁଛି। ତ ତାକୁ ବି ନେଇକି ଗୋଟେ ଗୋଟେ ଦଉଛି। ବହୁତ ସମୟ ଏଇଠି ରହିଲା, ତାକୁ ପୁରା ବିସ୍କେଟ୍ ଦେଲା। ସେ ଖାଇସାରିଲା ପରେ ହିଁ ଗଲା, କାଳେ ତା ମା ଖାଇଦେବ, ସେଥିପାଇଁ ତାକୁ ପୁରା ଜଗିକି ଥିଲା। ତ ଫ୍ରେଣ୍ଡସ୍, ଏବେ ଟାଇମ୍ 10:30 ହେଲାଣି ଆଉ ଆମେ ଶୋଇବାକୁ ପଳେଇ ଆସିଲୁଣି। ଆଉ ଝିଅ କୁକି ଆକ୍ଚୁଆଲି ମରିଯାଇଛି, ସେ ଯେଉଁ ଆଗ ପପିଟା, ଏଇଟା ତାର ଭାଇ କି ଭଉଣୀ, ତାକୁ କୋକୋ ନାଁ ଦେଇଛି। ବାକି ତାର କୁକି କଥା ବହୁତ ମନେ ପଡ଼ୁଛି, ସେଥିପାଇଁ ଆଜି ତାକୁ କୁକି କୁକି ଡାକୁଥିଲା। ଆଉ ସେ ପଛରେ ସବୁବେଳେ ଗୋଡ଼ାଏ, ସବୁବେଳେ ବିସ୍କେଟ୍ ଟିକେ ଦିଏ ଖାଇବା ପାଇଁ। ତ ଆଜି ବି ଦେଲା। ତା ମା ବି ସେଠି ଥିଲା, ବଡ଼ ଡଗ୍ଟା, ତ ତାକୁ ବି ବିସ୍କେଟ୍ ଦେଲା, ଖାଇଲା। ତାପରେ ଆମେ ପଳେଇ ଆସିଲୁ ଆଉ ଏବେ ପଳେଇ ଆସିଲୁଣି ଶୋଇବା ପାଇଁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣେଇବେ। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟା ଭଲ ଲାଗୁଥିବ। ଯଦି ଟିକେ ବି ବ୍ଲଗ୍ଟା ଭଲ ଲାଗୁଛି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। Bye bye, good night.
Like and subscribe. Bye.